ଦିନ ଯାଉଅଛି। ଏବେ ବ୍ରହ୍ମାଙ୍କ ବର ମୁଇଁ କରିବି ସଫଳ। ମାୟା ବଳେ କରି ଗୋଟେ ମାୟା ସୀତା ଛେଦି ତାର ମସ୍ତକ ନେଇଯିବି ଜଟିଆଙ୍କ ପାଶେ। ତାଙ୍କୁ ଦେଖି ଜଟିଆ ଦ୍ୱୟ ନିଶ୍ଚୟ ପ୍ରାଣ ହାରିବେ।
ପାପିଷ୍ଠ ଇନ୍ଦ୍ରଜିତ, ଧର୍ମ କି ସହିବ ତତେ? କେଉଁ ଦୋଷ ଅବା ଦେଖି ମତେ ଦେଉଅଛୁ ଦଣ୍ଡ? ଅପେକ୍ଷା କର ମୂର୍ଖ, ଧର୍ମ ଥିଲେ ତୁଇ ନିଶ୍ଚୟ କରିବୁ ଭୋଗ।
ଗୋଟେ ବାରଙ୍ଗନା ନାରୀ ପାଇଁ ଆଜି ଲଙ୍କା କଟକରେ ହାହାକାର। ଆଜି ତୋର ମସ୍ତକ ଛେଦନ କରି ନେଇଯିବି ସ୍ୱାମୀର ପାଶକୁ। ସ୍ୱାମୀ ଆଉ ଦିଅର ଦେଖି ପ୍ରାଣ ନିଶ୍ଚୟ କରିବେ ତରନ୍ତାଣ୍ଡ।
ହେ ରଘୁନାଥ, ଥରେ କର ଶ୍ରବଣ, ବିନା ଦୋଷେ ରାକ୍ଷସ ନେଉଛି ପ୍ରାଣ ହେ। ଆହା ଶ୍ରୀରାମ। ସିଂହର ବରଣିକି ଶୃଗାଳ ଆଣି ପର କରିଛି ଶିର ଛେଦିବ ପୁଣି, ଛେଦିବ ପୁଣି। କେଶ ଧରି କରୁଛି ମାନ, ଇନ୍ଦ୍ରଜିତ କବଳୁ ରଖ ମୋ ପ୍ରାଣ ହେ। ଆହା ଶ୍ରୀରାମ।
ବାରଙ୍ଗନା ନାରୀ ପରି କରୁଛୁ ପ୍ରଳାପ, ଆଜି ମୋର ହସ୍ତରେ ତୋର ମୁଣ୍ଡ ଗଣ୍ଡି କରିବି ଦୁଇ ଖଣ୍ଡ।
ଇନ୍ଦ୍ରଜିତ, ଏ କଣ କଲୁ? ଆରେ ଏ କଣ କଲୁ ମୂର୍ଖ? ଏ ମୋର ଜଗତର ମାତା ସୀତା ଠାକୁରାଣୀଙ୍କୁ ଆଜି ତୁ ଏ ଖଣ୍ଡରେ ଦୁଇ ଖଣ୍ଡ କରିବାକୁ ଯାଉଛୁ ରେ ମୂର୍ଖ। ଜାଣୁ ଜାଣୁ ଜଳନ୍ତା ନିଆଁରେ ତୁ ହାତ ମାରିଲୁ ଇନ୍ଦ୍ରଜିତ।
ହେ ରେ ମୂର୍ଖ ହନୁମାନ, ଯାଇ ପ୍ରକାଶ କର ତୋର ସ୍ୱାମୀଙ୍କ ନିକଟେ, ତାଙ୍କର ଧର୍ମପତ୍ନୀକୁ ମୁଁ କରିଛି ଦୁଇ ଖଣ୍ଡ।
ଆରେ ଇନ୍ଦ୍ରଜିତ, ଯାଉଛି ଯାଉଛି, ମୋର ପ୍ରଭୁଙ୍କୁ ଜଣାଇବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସର୍ବନାଶ ହୋଇଛି।
କଣ ହୋଇଛି ହନୁମାନ?
ଏ ପାପିଷ୍ଠ ଇନ୍ଦ୍ରଜିତ ମାୟାବୀ କରିଛି ଖଣ୍ଡରେ ଦୁଇ ଖଣ୍ଡ।
ନା ହନୁମାନ, ଏପରି କୁହ ନାହିଁ ତୁମେ ହନୁମାନ।
ମୋ ନିଜର ଆଖିରେ ମୁଁ ଦେଖିଅଛି ପ୍ରଭୁ।
ତୁମ୍ଭେ ସତ୍ୟ କରି କହୁଅଛ ହନୁମାନ, ଏହା କଣ ସତ୍ୟ?
ମୁଁ ସତ୍ୟ କରି କହିଅଛି, କାଲି ବାଦେ ଇନ୍ଦ୍ରଜିତ ଦେଲେ ଖଣ୍ଡରେ ଦୁଇ ଖଣ୍ଡ କରିଥିବା।
ନା ହନୁମାନ, ନାହିଁ ତୁମ୍ଭେ। ହାୟ ସୀତା, କେଡ଼େ ଛାଡ଼ିଗଲ ଅଭାଗା ଶ୍ରୀରାମକୁ ତୁମ୍ଭର।
ଆଜିଠାରୁ ସୀତା ନାମରେ ସପିଗଲା ପ୍ରଭୁ।
ଆଉ କିମ୍ପାଇଁ କରିବି ମୁଁ ଲଙ୍କା କଟକରେ? ମୈତ୍ର, ମୈତ୍ର, ଆସ ମୈତ୍ର, ଶୁଣିଲ ତ ମୈତ୍ର, ହନୁମାନ କହୁଛନ୍ତି କି ପାଇଁ ପାପିଷ୍ଠ ଇନ୍ଦ୍ରଜିତର ବଧ କରିଅଛି ସୀତା ଏକ ମୋର ମୈତ୍ର। ହାୟ ସୀତା, କେଡ଼େ କେ ଛାଡ଼ିଗଲ ମୋତେ। ଆଉ କିମ୍ପାଇଁ ବଞ୍ଚିବି ମୁଁ ଏ ଜଗତରେ? ନା, ସୀତା ବିନୁ ଝାସ ଦେବି ଆଜି ମୁଇଁ ସମୁଦ୍ର ମଧ୍ୟରେ। ମୈତ୍ର, ଆଉ ବଞ୍ଚିବା ମୋର ପ୍ରୟୋଜନ ନାହିଁ ମୈତ୍ର।
ଏଭଳି ଶୋଚନା କରନ୍ତୁ ନାହିଁ ମୈତ୍ର, ଧୈର୍ଯ୍ୟ ଧରନ୍ତୁ ମୈତ୍ର।
କଣ ହୋଇଛି ହନୁମାନ? ପ୍ରଭୁ ଏପରି ଅଧୈର୍ଯ୍ୟ ହୋଇ କାନ୍ଦିବାର କାରଣ କଣ?
ହେ ଲଙ୍କପତି, ତୋର ଚକ୍ଷୁରେ ଯାଇ ଦେଖୁଅଛୁ ତତେ ଏ ପାପିଷ୍ଠ ଇନ୍ଦ୍ରଜିତ ଖଣ୍ଡରେ ଦୁଇ ଖଣ୍ଡ କରି ଖଣ୍ଡ ବିଖଣ୍ଡିତ କରିଛି।
ନା ନା ହନୁମନ୍ତ, ଦେଖିଅଛ ତୁମେ ମିଥ୍ୟା ଦୃଶ୍ୟ।
ମୋ ନିଜ ଚକ୍ଷୁରେ ମୁଁ ଦେଖି ଆସିଛି।
ପ୍ରଭୁ,
ଲଙ୍କପତି,
ଏ ସମସ୍ତେ ଅଟନ୍ତି ବଣର ମର୍କଟ ଭାଲୁ। ଦେଖିଛନ୍ତି ସେଇ ମିଥ୍ୟା ଦୃଶ୍ୟ, ଅଟଇ ସେ ମାୟା ସୀତା, ନୁହନ୍ତି ମାତା ଜାନକୀ ସେହୁ।
ସତ୍ୟ କହୁଅଛ ଲଙ୍କପତି?
ଆହେ ରଘୁପତି ବୃଥା କରୁଛ ରୋଦନ, ମିଥ୍ୟା ଦୃଶ୍ୟ ଦେଖିଛନ୍ତି ପବନ ନନ୍ଦନ। ନୁହନ୍ତି ସେ ଜାନକୀ ସେ ଅଟେ ମାୟା ସୀତା, ମାୟା ବଳେ ଇନ୍ଦ୍ରଜିତ କରିଛି ହତ୍ୟା। ଆରେ ହନୁମାନ ତୁଝେ ପ୍ରାଣର ମର୍କଟ, ତୁ କାହୁଁ ବୁଝିବୁ ମାୟା ସେହି ଇନ୍ଦ୍ରଜିତ ହେ। ବର ପାଇଅଛି ସେହୁ ଦେବୀ ଯୋଗ ମାୟା, ବଳ ପୂର୍ବେ କରିଅଛି ଇନ୍ଦ୍ରକୁ ତା ଛାୟା ହେ। ଆରେ ହନୁମାନ ଶୀଘ୍ର ଯାଅ ଅଶୋକ ବନ, କରିଛନ୍ତି ମାତା ସେଠି ବୃକ୍ଷେ ଅବସ୍ଥାନ ହେ। ପ୍ରଭୁ, ନୁହେଁ ସେହି ମାତା ଜାନକୀ, ଅଟେ ସେଇ ମାୟା ସୀତା। ମାୟା ବଳେ ଇନ୍ଦ୍ରଜିତ କରିଛି ତାକୁ ହତ୍ୟା। ହେ ହନୁମାନ, ମାନ ମୋ ବଚନ, ଯାଅ ଶୀଘ୍ର ଅଶୋକ କାନନ। ଦେଖିବୁ ଦେଖିବୁ ସେଠାରେ ଉପସ୍ଥାନ କରିଛନ୍ତି ମାତା ଜାନକୀ ଆମ୍ଭର। ଯାଅ ଶୀଘ୍ର ଯାଇ ଦେଖି ଆସ ଓ ପ୍ରଭୁଙ୍କୁ ସାନ୍ତ୍ୱନା ଦିଅ।
ଯାଉଛି ଏବେ ଲଙ୍କପତି, ଯାଉଛି ପ୍ରଭୁ,
ଯା ହନୁମାନ, ଚାହିଁ ରହିଥିବି ତୁମ୍ଭର ଫେରିବା ବାଟକୁ।
ଯାଉଛି।
ଆସ ହନୁମାନ।
ହେ ଲଙ୍କପତି, ମୁଁ ଏବେ ଦେଖି ଆସିଲି ଅଶୋକ ବନରେ ମାତା ରହିଛନ୍ତି। ଆସନ୍ତୁ ଆସନ୍ତୁ ପ୍ରଭୁ, ଅଶୋକ ବନରେ ମାତା ଅଛନ୍ତି।
ସତ୍ୟ କହୁଛ ହନୁମାନ, ସୀତା ମୋର ରହିଅଛି ଅଶୋକ ବନ ମଧ୍ୟେ?
ଓ ପ୍ରଭୁ,